ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା ପଞ୍ଚାୟତର ନୂଆ ଗାଁରେ, ଯେଉଁଟାକି ଆଜି ଆମର ଜଣେ ଚାଷୀ ଭାଇ ସେ ଜୈବିକ ଉପାୟରେ ମାଛ ଚାଷ କରୁଛନ୍ତି, ଯେଉଁଟାକି ସ୍ୱଳ୍ପ ଖର୍ଚ୍ଚରେ ସେ କୌଣସି ଆପଣଙ୍କର ମାଛର ଖାଦ୍ୟ ନ ଦେଇ ସେ ଜୈବିକ ଉପାୟରେ ସେ ନିଜେ ମାଛ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ସେ ମାଛକୁ ସେ ପକାଉଛନ୍ତି, ପକାଇ ଯେଉଁଟାକି ସେ ଜୈବିକ ଉପାୟରେ ଆପଣଙ୍କର ଜିରୋ ବଜେଟ୍ରେ ସେ ହେଉଛି ମାଛ ଚାଷ କରୁଛନ୍ତି।
ଅନ୍ତରା ପଞ୍ଚାୟତ ନୂଆ ଗାଁ ରୋଗ ପୋକ ପାଇଁ
ଆଜି ଆମେ ତାଙ୍କୁ ପଚାରିବା ସେ ଏଇ ଯେଉଁ ଜୈବିକ ଉପାୟରେ ସେ କିପରି ମାଛ ଚାଷ କରୁଛନ୍ତି, ଯେଉଁଟାକି ଆପଣଙ୍କର କୌଣସି ଖାଦ୍ୟ ଦେଉନାହାନ୍ତି, ତାପରେ ବି ସେ ମାଛ ପାଇଁ ସେ ଖାଦ୍ୟ ଯେ ବନାଉଛନ୍ତି। ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଚାଷୀ ଭାଇଙ୍କୁ ପଚାରିବା ସେ କିପରି ସେ ସ୍ୱଳ୍ପ ଖର୍ଚ୍ଚରେ ସେ ସ୍ୱଳ୍ପ ବଜେଟ୍ରେ ସେ ମାଛ ଚାଷ କରୁଛନ୍ତି, ଆମକୁ ଡିଟେଲ୍ କହିବେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଅଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ଭାଇ।
ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟଟା ଦିଅନ୍ତୁ।
ମୋ ନାଁ ପୀତବାସ ମହାନ୍ତି, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆ ଗାଁରେ ମୋ ଘର।
ଆଚ୍ଛା ଭାଇ, ଆମେ ଦେଖିଲୁ ଆପଣ ପ୍ରାକୃତିକ ଉପାୟରେ ମାଛ ଚାଷ କରୁଛନ୍ତି, ଯେଉଁଟାକି ଆପଣ ଖାଦ୍ୟ ଆପଣ ଦେଉନାହାନ୍ତି, ଯେଉଁଟାକି ମାଛର ଖାଦ୍ୟ ଆପଣ ଦେଉନାହାନ୍ତି, ମେଡ଼ିସିନ ଦେଉନାହାନ୍ତି, କିନ୍ତୁ ଆପଣ ବିନା ଖାଦ୍ୟ ମେଡ଼ିସିନରେ ଆପଣ ଚାଷ କରୁଛନ୍ତି।
ହଁ,
ସେଇ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଆପଣ କିପରି କ'ଣ ମାଛ ଚାଷ କରୁଛନ୍ତି।
ଗୋମୂତ୍ର ଆଉ ଗୋବର ଏ ଯେଉଁ ଆମର ଜୀବାମୃତ ତିଆରି ହେଉଛି ଚାଷ ପାଇଁ, ଧାନ ଚାଷ ବା ପନିପରିବା ଚାଷ ପାଇଁ, ତାକୁ ବି ପୋଖରୀରେ ବ୍ୟବହାର କରାହେଉଛି। ଆଉ ୱେଷ୍ଟ ଡିକମ୍ପୋଜର ବ୍ୟବହାର କରୁଛୁ ପୋଖରୀର, ଆଉ ତାକୁ ଫର୍ମେଣ୍ଟେସନ୍ କରିକି ପିଡ଼ିଆ ଇଏ ସବୁ ପକା ହେଉଛି ପୋଖରୀର, ଯାହାଦ୍ୱାରା କି ପ୍ଲାଙ୍କଟନ୍ ହେବ, ମାଛ ଖାଇକି ବଢ଼ିବେ।
ଆଜ୍ଞା ଆଜ୍ଞା, ଆପଣ କୌଣସି ଖାଦ୍ୟ ଦେଉନାହାନ୍ତି?
ନା, ଖାଦ୍ୟ ମାନେ ସେ ପିଡ଼ିଆ ଆଉ ସେଇ ଯେଉଁ ଫର୍ମେଣ୍ଟେସନ୍ କରାହେଉଛି ସେଇଟା ପଚାଟା ତା'ର ନ୍ୟାଚୁରାଲ୍ ଉପାୟର ପ୍ଲାଙ୍କଟନ୍ ତିଆରି କରୁଛି, ଆଉ ସେଇ ପ୍ଲାଙ୍କଟନ୍କୁ ମାଛମାନେ ଖାଇକି ବଢ଼ୁଛନ୍ତି।
ହୁଁ, ଆଚ୍ଛା, ମାନେ ଆପଣ କହିଲେ ଆପଣ ଏଇ କୌଣସି ଖାଦ୍ୟ ଆପଣ ଯେଉଁ ବାହାରୁ ଆପଣ ଯେଉଁ କମ୍ପାନୀ ଦେଉଛନ୍ତି ଖାଦ୍ୟ, ଯେଉଁଟାକି ମାଛ ଚାଷ କରୁଛନ୍ତି ଚାଷୀ ଭାଇମାନେ, ସେ ଦେଉଛନ୍ତି ଖାଦ୍ୟ ଦେଉଛନ୍ତି, ଆପଣ ଖାଦ୍ୟ ନ ଦେଇକି ଆପଣ ନିଜେ ଆପଣ ତିଆରି କରୁଛନ୍ତି।
ହଁ, ପ୍ଲାଙ୍କଟନ୍ ନା, ତା ମାନେ ପିଡ଼ିଆ ଆଉ ଏ ୱେଷ୍ଟ ଡିକମ୍ପୋଜର ଦ୍ୱାରା ପଚା ହେଇକି ପୋଖରୀରେ ଦିଆହେଲା।
ସେଇଟା କ'ଣ କହିଲେ ପ୍ଲାଙ୍କଟନ୍?
ଦିଆହେଲା ପରେ ସେକୁ ମାଛ କିଛି ଡାଇରେକ୍ଟ ବି ଖାଇଦେଲେ, ଯାହା ନଷ୍ଟ ହେଲା ସେଇଟା ପ୍ଲାଙ୍କଟନ୍ ଆକାର ତିଆରି ହେଇକି ପୁଣି ମାଛର ପ୍ରାକୃତିକ ଖାଦ୍ୟ ରୂପରେ ଜନ୍ମ ନେଲା ପରେ ତାକୁ ମାଛ ଖାଇଲେ।
ହଁ,
ଆଉ କ'ଣ ପାଣିର
ଏଇଟା ଯେଉଁ ଆପଣ ଯେଉଁ ଦେଉଛନ୍ତି, ଧର ଆପଣଙ୍କର ମାଛର ଖାଦ୍ୟ ଆପଣ ଦେଉଛନ୍ତି ଦିନକୁ ଆପଣ 3-4 ଥର ଦେଉଛନ୍ତି, 3 ଥର, କିନ୍ତୁ ଆପଣ ଏଇଟା କେତେ ଥର ଆପଣ ଦେଉଛନ୍ତି ଯେଉଁ?
ଆମେ ସପ୍ତାହରେ ଥରେ ବ୍ୟବହାର କରୁଛୁ ଏଇ ଜିନିଷ।
ହଁ, ଏଇ ଯେଉଁ ଏଇ ଦେଖାଯାଉଛି ଆପଣ କୌଣସି ଆପଣ ଦେଇନାହାନ୍ତି, ସେ ଖାଦ୍ୟ କିଛି ଦେଇନାହାନ୍ତି?
ନା ନା ନା, ଏ ପାଣି ଯେଉଁ ନ୍ୟାଚୁରାଲ୍ ପାଣି ସେଇ 10 ଦିନ 15 ଦିନ ଅନ୍ତର ବା ସପ୍ତାହରେ ଥରେ ଏମିତି ଦିଆହେଉଛି। ଯେତେବେଳେ ପାଣିକି ଲକ୍ଷ୍ୟ କରିକି ଦିଆହେଉଛି। ପାଣି ଯଦି ଗାଢ଼ କଲର୍ ହେଇଗଲା ଟିକେ କମେଇ ଦିଆହେଉଛି, ମାଛ ଫେର ଖାଇଲା ପରେ ପ୍ଲାଙ୍କଟନ୍ ସଫା ହେଇଗଲେ ଟିକେ ଫିଲ୍ଟର ହେଇଯିବ, ତାପରେ ଆମେ ଦେଉଛୁ।
ଆଚ୍ଛା,
ନିହାତି ମିନିମମ୍ 7 ଦିନର ଥରେ, ନୂଆ ପୋଖରୀ ହେଲେ 7 ଦିନର ଥରେ ଦେଲେ ଚଳିବ, ଆଉ ପୁରୁଣା ପୋଖରୀ ହେଲେ ଟିକେ 10 ଦିନ 15 ଦିନ ଅନ୍ତର ଦେଇତେ ପଡ଼ିବ।
ହୁଁ, ଆଚ୍ଛା, ତାହେଲେ ଆପଣ କହିଲେ ଆପଣ କୌଣସି ଖାଦ୍ୟ ଦେଉନାହାନ୍ତି, ଆପଣ ନିଜେ ଆପଣ ପ୍ଲାଙ୍କଟନ୍ ଇଏ କରୁଛନ୍ତି, ପ୍ଲାଙ୍କଟନ୍ କରିକି ଆପଣ ନିଜେ କରୁଛନ୍ତି। ଆପଣ
ହେଲା ଆପଣ ଷ୍ଟାର୍ଟ କଲେଣି ଯୋଉ ଜୈବିକ ଉପାୟରେ ମାଛ ଚାଷ କରୁଛନ୍ତି?
2018 ଠାରୁ ଆରମ୍ଭ କଲି ଇଏ ଅର୍ଗାନିକ ଚାଷ।
ତାହେଲେ ଆପଣ 5 ବର୍ଷଟା ହେଇଗଲାଣି ଏଇଟା ଆଉ।
ଆଜ୍ଞା।
ଦେଖେଇ ପାରିବେ ଆପଣ ଯେଉଁ କହୁଛନ୍ତି ଯେଉଁ ଆପଣ ପ୍ରାକୃତିକ ଭାବରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଇଟା ଆମକୁ ଦେଖେଇ ପାରିବେ?
ହଁ, ଆମେ ଏଇ ଯେଉଁ ଜିନିଷ WODC, ଏଇଟା ଆମେ ଗାଜିଆବାଦ ଦିଲ୍ଲୀରୁ ମଗେଇଥିଲୁ। ଆଉ ଏଇଠି ସେଇ ତିଆରି ହେଇଥିବା ଜିନିଷଟା ଏଇଠି ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏଠି ଦେଖିବା।
ସେଟା ଦେଇଦିଅ, ଫେଣ୍ଟେଇ ଦେଇକି ଆଞ୍ଜୁଳାରେ ଆଞ୍ଜୁଳେ ପାଣି ଦେଖାଅ,
ଏଇଟା 200 ଲିଟର ଡ୍ରମ୍।
ଆଜ୍ଞା
200 ଲିଟର ଡ୍ରମ୍ରେ ଆମର 2 କିଲୋ ଗୁଡ଼ ଦିଆଯିବ।
ଆଜ୍ଞା,
ଏତାରୁ ଯାହା ପକେଇଲେ ବି, 2 ଠୁଆ ପକେଇଲେ ବି ଇଏ ଫର୍ମେଣ୍ଟେସନ୍ ହେବ, ବା ଗୋଟେ ବୋତଲ ବି ଢାଳିଲେ।
ଘାଣ୍ଟି ଦେଇକି।
ଆଉ ଏଇଟା 6ରୁ 7 ଦିନ ଭିତରେ, ମାନେ ସବୁବେଳେ କ୍ଲକ୍ ୱାଇଜ୍ ଘଣ୍ଟା ଯିବ।
ଆଚ୍ଛା,
ଘଣ୍ଟା ହେଲା ପରେ ଇଏ ଫର୍ମେଣ୍ଟେସନ୍ ହେଇକି ରେଡ଼ି ହେଇଯିବ।
ଏଇଟା ଆପଣ ଏଇ ଯେଉଁ କହିଲେ ଆପଣ,
OWDC
ଆଚ୍ଛା, ଏଇଟା ଆପଣ ପକେଇବେ?
ଡାଇରେକ୍ଟ ପୋଖରୀରେ ପକା ହେଉଛି।
ଆଚ୍ଛା, ଏଇଟା ଆପଣ ପୋଖରୀ ଆପଣ ପକେଇବେ କେତେ, ମାନେ କେତେ ଅନ୍ତର ପକେଇବେ, କେତେ ମିଲିୟମ ପକେଇବେ?
ଏଇଟା 200 ଲିଟର ଡ୍ରମ୍, ମାନେ ଗୋଟେ ଏକର ପଡ଼ିଲେ ବି ମାନେ କିଛି ଅସୁବିଧା ନାହିଁ।
ଅଛି ଗୋଟେ ଏକର ପାଇଁ।
ଏଇ ଯେଉଁ ଅଛି ଇଏ କେତେ ହେବ?
ଇଏ ତ ପଡ଼ିସାରିଛି, ଆଉ ଏଇ ବର୍ତ୍ତମାନ ଏଇ ଅଛି ଆଉ 30 ଲିଟର 40 ଲିଟର ଭଳି।
ଆଚ୍ଛା, ଏଇଟା ଆପଣ ପକେଇଦେଲେ, ଆପଣ ପୋଖରୀ ପକେଇଲେ ଆଉ ଆପଣ କୌଣସି ଖାଦ୍ୟ ଦେବାର ନାହିଁ।
ହଁ, ନା।
ତ ଦର୍ଶକ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଚାଷୀ ଭାଇ ଦେଖନ୍ତୁ, ନିଜେ ପ୍ଲାଙ୍କଟନ୍ ଯେଉଁଟାକି ଜୈବିକ ଉପାୟରେ ସେ ଖାଦ୍ୟ ତିଆରି କରୁଛନ୍ତି। ଆପଣ ନିଜେ ସେ ଚାଷୀ ଭାଇ ଦେଖେଇଲେ, ଏ ଡ୍ରମ୍ର ଯେଉଁ ଅଛି ସେ ବନେଇଛନ୍ତି, ଖାଦ୍ୟ ବନେଇଛନ୍ତି, ଯେଉଁଟାକି ଆପଣଙ୍କର କହିଲେ ଗୋଟେ ଗଢ଼ିଆରା ଗୋଟେ 200 ଲିଟର।
ଗୋଟେ ଏକରର 200 ଲିଟର, 500 ଲିଟର ବି ପକେଇଲେ ମାଛର କିଛି କ୍ଷତି ହେବାର ନାହିଁ।
ଏକ ଏକର 200 ଲିଟର।
ଆଜ୍ଞା।
ଆଉ ଯେତେ ଯିଏ ଖର୍ଚ୍ଚ କରିପାରିବେ ସେଇ ଅନୁସାରେ ପୋଖରୀରୁ ମାଛ ଡେଭଲପ୍ ହେବ। ଇଏ ମୁଖ୍ୟତଃ ମାଟି, ଆମେ ଅନ୍ୟ ରାଜ୍ୟର ସବୁ ବହୁତ କମ୍ ପଇସାର ଅଧିକା ଅମଳ କରୁଛନ୍ତି ମାଛ। ଆମର ମାଟିର ମାନେ ପରିବର୍ତ୍ତନ ପାଇଁ ଏଇ ଜିନିଷଟା ବ୍ୟବହାର କଲେ ଆଉ ମାଟି ଉର୍ବର ହେବ, ତା ସହିତ ମାଛ ବି ଶୀଘ୍ର ଗ୍ରୋଥ୍ କରିବ।
ନା, ଏଇଠି ଆପଣ ଗୋଟେ କୁହନ୍ତୁ, ଗୋଟେ ପ୍ରଶ୍ନ ଆସିଲା, ଧରି ନିଅନ୍ତୁ ଆମର ମାଛ ଚାଷ କରିବା ପାଇଁ ନିହାତି ଖାଦ୍ୟ ପ୍ରତି ଆମର ଅଧିକ ପଇସା ପଳାଉଛି।
ହଁ।
ତ ଆପଣ ଏଇ ଯେଉଁ ଜିନିଷଟା ତିଆରି କରୁଛନ୍ତି, ଆପଣ କେତେ କ'ଣ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ୁଛି?
ଏର 2 କିଲୋ ଗୁଡ଼ ମାତ୍ର 50 ଟଙ୍କା ଲେଖାଏଁ, 100 ଟଙ୍କା ଗୁଡ଼ ଆଉ ପାଣି ତ ଆଣିଲେ, ଆଉ ୱେଷ୍ଟ ଡିକମ୍ପୋଜର ଯେଉଁ କିଣା ହେଲା, ଇଏ ଜୀବନ ସାରା ଚାଲିବ। ଇଏ ଆମେ ଯେମିତି ମାନେ ବସା ଦହି କରନ୍ତି, ଜୁଆ କାଢ଼ି ନେଇକି ଆଉ ଗୋଟେ ଜାଗାରେ ପକାନ୍ତି, ସେ ଏଠୁ 1 ଲିଟର ନେଇକି ଆଉ ଗୋଟେ ଡ୍ରମ୍ରେ ପକାଇଦେଲେ, 2 କିଲୋ ଗୁଡ଼ ଦେଲେ, 200 ଲିଟର ପାଣି ଦେଲେ, ପୁଣି ସେ ଫର୍ମେଣ୍ଟେସନ୍ ହେଇକି ପୁଣି ସେ 200 ଲିଟର ହେଇଗଲା। ତେଣୁ ଇଏ ଜିନିଷ ସରିବାର ନାହିଁ, ଇଏ ସାରା ଜୀବନ ଚାଲିଲା। ଥରେ ଯଦି 150 ଟଙ୍କା ଦେଇକି ଆମେ କିଣିଦେଲେ ତାହେଲେ ଜୀବନ ସାରା ଚାଲିଲା।
ଆଜ୍ଞା, ଯେଉଁଟାକି ଆପଣ 150 ଟଙ୍କାରେ ଆପଣ ଇଏ ହେଇଯାଉଛି,
ସାରା ଜୀବନ,
150 ଟଙ୍କାଟା ସାରା ଜୀବନ ଚାଲିବ।
ସାରା ଜୀବନ ହେଇଯାଉଛି।
ସେଇ ଯେଉଁ ବୋତଲ ତାର ଦାମ 150 ଟଙ୍କା,
ସାରା ଜୀବନ ଖାଦ୍ୟ ହେଲା।
ଆଜ୍ଞା,
ଆଉ ଇଏ ଡ୍ରମ୍ର ଆପଣ ପ୍ରତି ଡ୍ରମ୍ 200 ଲିଟର ପାଣି ପାଇଁ ବା ୱେଷ୍ଟ ଡିକମ୍ପୋଜର ଇଏ ତିଆରି କରିବା ପାଇଁ 2 କିଲୋ ଗୁଡ଼ ମାତ୍ର ବ୍ୟବହାର ହେଉଛି, ଆଉ
2 କିଲୋ ଗୁଡ଼।
ଆପଣ କ'ଣ କହିଲେ, ଆପଣଙ୍କର ତିଆରି କରିବା ପାଇଁ ଗୁଡ଼ ଆଉ
ପାଣି ଖାଲି ଗୁଡ଼ ଆଉ ପାଣି ହେଲେ ଏଇଟା ୱେଷ୍ଟ ଡିକମ୍ପୋଜର ଲିକ୍ୱିଡ଼ ଗୋଟେ ହେଇଗଲା। ତାପରେ ଯଦି ଆମେ ୟା ଦେହର ଯଦି ପିଡ଼ିଆ ପଚାନ୍ତି ବା ଗୋବର ଦିଅନ୍ତି, ସବୁ ନ୍ୟାଚୁରାଲ୍ ଜିନିଷ ଯାହା ମିଳୁଛି, ଯେମିତି କମ୍ ଶସ୍ତାରେ ଯେମିତି ମାଛ ଚାଷ ହେଇପାରିବ, ସେଇ ଟାଇପ୍ର ଜିନିଷ ବ୍ୟବହାର କରି ୟାକୁ ସଡ଼େଇକି ପୋଖରୀରେ ଦେଲେ ପୋଖରୀ ବି ଡେଭଲପ୍ ହେଲା, ମାଛ ବି ତାକୁ ଖାଇକି।
ସେଇଟା ଭାଇ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଜଣେ ତିଆରି କରିବ ସେଇଟା ଟିକେ ଆଉ ଥରେ ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ, ଏଇଟା ତିଆରି କରିବ ଜଣେ।
ପ୍ରଥମେ 2 କିଲୋ ଗୁଡ଼ ଦେବେ, ଗୁଡ଼ ଦେଲା ପରେ 200 ଲିଟର ପାଣି ପୁରେଇଲେ, ପୁରେଇଲା ପରେ ସେ ୱେଷ୍ଟ ଡିକମ୍ପୋଜର ଡବା ଗୋଟେ ଢାଳିଲେ।
ଆଜ୍ଞା ଆଜ୍ଞା
ଢାଳି ସାରିଲା ପରେ ଇଏ 7-8 ଦିନ ପରେ କ୍ଲକ୍ ୱାଇଜ୍ ଘାଣ୍ଟୁଥିବେ ଦିନରେ 2 ଥର, ଫର୍ମେଣ୍ଟେସନ୍ ହେବ, ପୁରା ଫେଣୁଆ ହେବ।
ଆଜ୍ଞା
ଫେଣ ହେଇକି ଫେଣ ହେଇସାରିଲା ପରେ କିଛି ଦିନ ପରେ ସେ ପୁରା 7-8 ଦିନ ଭିତରେ ରେଡ଼ି ହେଇଗଲା। ତାପରେ ଏଠୁ ଆପଣ 1 ଲିଟର କାଢ଼ି ନେଲେ, ଏଟାକୁ ପୋଖରୀରେ ଢାଳିଦେଲେ, ପୁଣି ଏ 200 ଲିଟର ପାଣି ପୁରେଇ ଦେଲେ, 2 କିଲୋ ଗୁଡ଼ ଦେଲେ, ପୁଣି ସେ ବୋତଲଟା ପାଣି ୟା ଦେହରେ ଢାଳିଦେଲେ, ଇଏ ଫେର 7-8 ଦିନ ଭିତରେ ପୁଣି ରେଡ଼ି ହେଇଗଲା।
ଆଜ୍ଞା ଆଜ୍ଞା,
ଆଉ
ମାନେ ରିସାଇକ୍ଲିଂ ହେବ, 7-8 ଦିନ ଭିତରେ ରିସାଇକ୍ଲିଂ ହେବ।
ହଁ,
ଦର୍ଶକ ବନ୍ଧୁ, ଚାଷୀ ଭାଇ ନିଜେ କହିଲେ, ଆପଣ ଯଦି ମାଛ ଚାଷ କରୁଛନ୍ତି, ଆପଣଙ୍କ ପାଖରେ ଯଦି ସମ୍ଭବ ନାହିଁ, ଅଧିକ ସମ୍ଭବ ନାହିଁ, ଆପଣ ବି ମାଛ ଚାଷ କରିପାରିବେ। ବି ଏହିପରି ପ୍ରକାର ଆପଣଙ୍କର ଜୈବିକ ଉପାୟରେ ଆପଣ ନିଜେ ଖାଦ୍ୟ, ମାଛ ଖାଦ୍ୟ ପ୍ରସ୍ତୁତ କରିପାରିବେ ଆଉ କରିକି ଆପଣ ମାଛ ଚାଷ କରିପାରିବେ। ଏବେ ସେ ନିଜେ ଦେଖେଇବେ ଆମକୁ, ମାଛ ଧରିକି ଆମକୁ ଦେଖେଇବେ, ଯେଉଁ ଜୈବିକ ଭାବରେ ମାଛ ଚାଷ କରୁଛନ୍ତି ସିଏ କିପରି ମାଛ ହେଇଛନ୍ତି, ଆମକୁ ସେ ଚାଷୀ ଭାଇ ଦେଖେଇବେ।
ଜାଆଁଳ କେତେ ବଡ଼ ହେଇଛି,
ତ ଦର୍ଶକ ବନ୍ଧୁ, ଏବେ ଆମ ଚାଷୀ ଭାଇ ଆମକୁ ମାଛ ଧରି ଦେଖେଇବେ।
ଜାଆଁଳ କେତେ ବଡ଼ ହେଇଛି ଏଟା କହିବେ। ସେ ଜାଆଁଳ ଚାଷ କରୁଛନ୍ତି ଏଠି, ଆଉ ବିକ୍ରି କରୁଛନ୍ତି ଜାଆଁଳ, ଏଇ ସାଇଜରେ ହେଇଛନ୍ତି।
ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ମାଛ ଦେଖନ୍ତୁ କରକମ ହେଇଛନ୍ତି। ଚାଷୀ ଭାଇ ଆମକୁ କହିବେ।
ଏ ମାଛ ସବୁ ଗୋଟେ ମାସ ହେଲା ଛଡ଼ା ହେଇଚିନି।
ଆଚ୍ଛା,
ଏସବୁ ମାନେ ଟଙ୍କାକିଆ ଟଙ୍କା ଲେଖାଏଁ ପଡ଼ିଥିଲା, ୱେଷ୍ଟବେଙ୍ଗଲ ମାଛ ଯାଆଁଳବାଲାଙ୍କ କତିରୁ ରଖା ହେଇଥିଲା। ଏକଦମ ଛୋଟ ସାଇଜ୍ର, ଜିରୋ ସାଇଜ୍।
ଏଇଟା କେଉଁ ମାଛ? ଏଇଟା ରୂପଚାନ୍ଦି।
ଏଟା ରୂପଚାନ୍ଦି ମାଛ,
ଆଉ ସେଇଟା ଯେଉଁ ଅଛି
ଲମ୍ବାଟା।
ଏଟା ମୀର।
ମୀର, ଇଏ କେତେ ମାନେ କେତେ ଦିନ ହେଲାଣି?
ଇଏ ଏବେକାର ମାଛ, ଏଇ ଜୁନ ଜୁଲାଇ ମାସ,
ଆଚ୍ଛା,
ଏଇ ସରମଙ୍ଗା ଯାଆଁଳ।
ସରମଳା ଜାଳ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ଚାଷୀ ଭାଇ କିପରି ପ୍ରାକୃତିକ ଉପାୟରେ ମାଛ ଚାଷ କରୁଛନ୍ତି। ସେ ଆପଣଙ୍କୁ ନିଜେ ଦେଖେଇଲେ କିପରି ଆପଣଙ୍କର ଖାଦ୍ୟ ତିଆରି କରୁଛନ୍ତି। ମାଛ ଧରିକି ମଧ୍ୟ ଦେଖେଇଲେ ଯେ ମାଛ କେତେ ବଡ଼ ବଡ଼ ହେଲେଣି, ଯାଆଁଳ ଏଇ 10-12 ଦିନର ଛାଡ଼ିଥିଲେ, କିନ୍ତୁ ଏତେ ଏଇ ଅବସ୍ଥାରେ ହେଲେଣି। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ପ୍ରାକୃତିକ ଉପାୟରେ ମାଛ ଚାଷ କରିବା ପାଇଁ, ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଦେଇ ଆପଣ ଏଇଟା କଣ୍ଟାକ୍ଟ କରିପାରିବେ ଏବଂ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଆସି ମଧ୍ୟ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିବେ ସବସ୍କ୍ରାଇବ୍ କରି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।